ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏପିକ୍ ପେନ୍ ଟୁଲ୍ ବିଷୟରେ। ଠିକ୍ ଅଛି, ଏପିକ୍ ପେନ୍ ଟୁଲ୍। ତ ସଫ୍ଟୱେୟାରକୁ ମୁଁ ଡାଉନଲୋଡ଼୍ ମାରି ସାରିଥିଲି। ତ ସେ ସଫ୍ଟୱେୟାରକୁ ଆମେ ଇନଷ୍ଟଲ୍ କରିନେବା ସିଷ୍ଟମରେ। ଫାଷ୍ଟ ଇନଷ୍ଟଲ୍ କରିବାକୁ ହେଲେ ଆମେ ତା ସେଟଅପ୍ରେ କ୍ଲିକ୍ କରିବାକୁ ପଡ଼ିବ। ଡବଲ୍ କ୍ଲିକ୍ କଲା ପରେ ସଫ୍ଟୱେୟାରଟି ରନ୍ ହେବ। କିଛି ସମୟ ପ୍ରୋସେସିଂ ଲାଗିବ। ତ ଲାଙ୍ଗୁଏଜ୍ ଆମେ ଚୁଜ୍ ହେଇଛି automatic, by default language English ଅଛି। ତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯାହା ଆମେ ତାକୁ ଟିକେ ଦେଖିନେବା। ଏଇଟା ଡେସ୍କଟପ୍ରେ ଠିକ୍ ଅଛି। ବର୍ତ୍ତମାନ ଆମେ କଣ୍ଡିସନ୍ ଦେଖିଲେ ଡେସ୍କଟପ୍ ଆଇକନ୍ ଦରକାର ନାହିଁ। ୟାକୁ ନେକ୍ସଟ କରିବା। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏଠି ଟିକେ ନାକୁ ଭଲସେ ଦେଖିଦେବେ ଆପଣ, କ'ଣ କ'ଣ ଅଛି terms and condition. Terms and condition ଦେଖି ସାରିଲା ପରେ ଆକ୍ସେପ୍ଟ କରିବେ, ଦେନ୍ ନେକ୍ସଟ କରିବେ। ନେକ୍ସଟ କଲା ପରେ କ'ଣ ଫର୍ଦର କେଉଁ ପାଥରେ ଆପଣ ୟାକୁ ଇନଷ୍ଟଲେସନ୍ କରିବାକୁ ଚାହୁଁଛନ୍ତି, ସେଇ ପାଥରେ ଆପଣ ଇନଷ୍ଟଲେସନ୍ କରିବେ। ତ ଇନଷ୍ଟଲେସନ୍ କେଉଁ ଡିରେକ୍ଟୋରୀ ହେବ, ସେଇ ଜିନିଷଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖିଲା ପରେ ଆପଣ ତାକୁ ନେକ୍ସଟ ମାରିବେ। ବାସ୍, ବର୍ତ୍ତମାନ ଇନଷ୍ଟଲେସନ୍ ଷ୍ଟାର୍ଟ ହେଇଗଲା ଆମର। ଯେଉଁମାନଙ୍କୁ ୟାକୁ ଡାଉନଲୋଡ଼୍ କରିବାକୁ ଅସୁବିଧା ହେବ କି କିଛି, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ। ଏପିକ୍ ପେନ୍ ଟୁଲ୍ ଅଛି। ଏଇଟା ଆମର ଫୁଲ୍ ଭର୍ସନ୍ଟା, ଆପଣ ଚାହିଁଲେ ଟ୍ରାଏଲ୍ ଭର୍ସନ୍ ବି ୟୁଜ୍ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଏଇଟା ଫୁଲ୍ ଭର୍ସନ୍ ୟୁଜ୍ କରୁଛି। ଆଉ ଯଦି ଆପଣଙ୍କୁ ଫୁଲ୍ ଭର୍ସନ୍ ଦରକାର, ତ ଆମର ସୁପର thanks ରହୁଛି। ସୁପର ଥ୍ୟାଙ୍କ୍ସରେ ଆପଣ, ଯେହେତୁ ଏଇଟା ମୁଁ ପରଚେସ୍ କରିଛି, ଠିକ୍ ଅଛି, ସୁପର ଥ୍ୟାଙ୍କ୍ସରେ ଆପଣ କିଛି ବି ଆମାଉଣ୍ଟ ଆପଣ ଟ୍ରାନ୍ସଫର୍ କରିପାରିବେ। ଆଉ ଟ୍ରାନ୍ସଫର୍ କଲା ପରେ ଆପଣ ଇମେଲ୍ ID mention କରିଦେବେ, ତ ମୁଁ ଆପଣଙ୍କୁ ଫୁଲ୍ ଭର୍ସନ୍ ସଫ୍ଟୱେର୍ଟା ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ବର୍ତ୍ତମାନ ଆମର ଇନଷ୍ଟଲେସନ୍ ସରିଗଲା। ସରିଲା ପରେ ଏଠି ଦେଖିନେବା ଏହାର ୟୁଜେସ୍ ଦେଖିବା ଆମେ ଫାଷ୍ଟ। ଠିକ୍ ଅଛି, ଏଇଟା ହେଉଛି ଆମର ମାଉସ୍ ପଏଣ୍ଟରଟା। ତ ପଏଣ୍ଟରରେ କେବଳ ମୁଭମେଣ୍ଟ, ନର୍ମାଲ୍ ମୁଭମେଣ୍ଟ ପାଇଁ ଠିକ୍ ଅଛି ସେ। ଠିକ୍ ଅଛି, ପଏଣ୍ଟର ଆମେ ପଏଣ୍ଟର ଚୁଜ୍ କରିକି ହିଁ କିଛି ବି ଓପନ୍ କରିପାରିବା। ଯଦି ଆମେ ପଏଣ୍ଟରଟାକୁ ଚୁଜ୍ କଲେ, ତ ଏକ୍ସେଲ୍ ସିଟ୍ ଗୋଟେ ଓପନ୍ କଲେ, ତାପରେ ଆମେ ଦେଖିବା ସବୁ ଟୁଲ୍ ବିଷୟରେ ତାର ଜାଣିବା। ଠିକ୍ ଅଛି, ତାପରେ ଆସିଗଲା ହାଇଲାଇଟର। ହାଇଲାଇଟରରେ ଦେଖନ୍ତୁ, ଏଠି ଆମେ ବାଇ ଡିଫଲ୍ଟ କଲର୍ ଯେହେତୁ ୟେଲୋ ଥିଲା, ମୁଁ ବାଇ ଡିଫଲ୍ଟ କଲର୍ ୟେଲୋ ନେଇଥିଲି। ଠିକ୍ ଅଛି, ଏଠି ଆପଣ କଲର୍ ଚୁଜ୍ କରିପାରିବେ। ଦେନ୍ ଆପଣ ଏଠି କିଛି ବି ଡ୍ରାଗ୍ କରିପାରିବେ। ହେଲା, ତ ଏଠି ଦେଖନ୍ତୁ, ମୁଁ କଲର୍ ବ୍ଲାକ୍ ଚୁଜ୍ କରିଥିଲି। ଦେନ୍ ଏଇ ଟାଇପ୍ର ଆପଣ କିଛି ଷ୍ଟୁଡ଼େଣ୍ଟମାନଙ୍କୁ ଏଇଟା କେଉଁ ପର୍ପଜ୍ରେ ୟୁଜ୍ କରିବେ, ଯେଉଁଠି ସ୍କୁଲ କଲେଜ ହେଉ କି ଆପଣ ୟୁଟ୍ୟୁବର ହେଇଛନ୍ତି, ତ ଟ୍ୟୁଟୋରିଆଲ୍ ବନାଉଛନ୍ତି, ତ ଇଜିଲି ହେବ ଯେ ଆପଣ ୟାକୁ ବୁଝେଇବାରେ। ଠିକ୍ ଅଛି, ତ ଏଥିରେ ଆପଣ ଅଣ୍ଡୁ ବଟନ୍ ଅଛି, ଆପଣ ଯାହା ଯେଉଁଠି ଭୁଲ ହେଇଯିବ ଅଣ୍ଡୁ କରିପାରିବେ। ଏଠି ଆପଣ ଟେକ୍ସଟ ବି ଦେଇପାରିବେ। ଦେଖନ୍ତୁ, କିଛି ନାହିଁ, ଆପଣ ଟେକ୍ସଟ ବି ଦେଇପାରିବେ, ଟେକ୍ସଟ ପାଇଁ ବି ଅଛି। ଆପଣ ତାପରେ ବହୁତ ଗୁଡ଼ିଏ ଜିନିଷ ଅଛି, ଆପଣ ଏଠି ଆପଣ ନିଜେ ଦେଖିଲେ ଜାଣିପାରିବେ। ଏଠି ଆସିଗଲା ଆମେ ଏକ୍ସେଲ୍ ସିଟ୍ରେ ଦେଖନ୍ତୁ, ଲାଇନ୍ ଟାଣା ହେଲା। ବର୍ତ୍ତମାନ ଏଇଟା ଲାଇନ୍ ଆସିଗଲା। ଯେଉଁ କଲର୍ ନେବେ ଆପଣ କଲର୍ ଚୁଜ୍ କରିକି ଲାଇନ୍ ଟାଣିପାରିବେ, ସେମିତି କିଛି ନାହିଁ। ଫାଷ୍ଟ କିନ୍ତୁ କଲର୍ ଚୁଜ୍ କରି ଯେଉଁ କଲର୍ ଲାଇନ୍ ଆପଣ ଟାଣିବାକୁ ଚାହୁଁଛନ୍ତି, ସେଇ କଲର୍ ଚୁଜ୍ କଲା ପରେ ଲାଇନ୍ଟା ଆପଣ ଟାଣିପାରିବେ। ସେଇ ଟାଇପ୍ର ରେକ୍ଟାଙ୍ଗଲ୍ ଅଛି। ରେକ୍ଟାଙ୍ଗଲ୍ ଟୁଲ୍ ଆପଣ ରେକ୍ଟାଙ୍ଗଲ୍ ଟାଣିକି କରିପାରିବେ, ବକ୍ସ ଗୋଟେ ତିଆରି କରିପାରିବେ।
ଏଠି ଦେଖନ୍ତୁ, ମୁଁ ଲେଖୁଛି। ଏଇଟା ହାତର କଣ୍ଟ୍ରୋଲ ଉପରେ ଡିପେଣ୍ଡ କରୁଛି, ଆପଣ କେମିତି କ'ଣ ଲେଖୁଛନ୍ତି। ବହୁତ ଇଜି। ଆପଣ ଆକୁ ଥରେ ଇନଷ୍ଟଲେସନ୍ କଲା ପରେ ଆପଣ ଇଜିଲି ଜାଣିପାରିବେ, ସେମିତି କିଛି ନାହିଁ। ହେଲା। ଖାସ୍ କରି ସ୍କୁଲ କଲେଜରେ ହ୍ୱାଇଟ୍ ବୋର୍ଡ଼ ଯେଉଁମାନେ, ଡିଜିଟାଲ୍ ବୋର୍ଡ଼ରେ ଯେଉଁମାନେ ପଢ଼ାଉଛନ୍ତି, ସେମାନଙ୍କ ପାଇଁ ଏଇଟା ୟୁଜଫୁଲ୍ ରହିବ। ଏଠି ଆପଣଙ୍କର ପେନସିଲ୍ର ଡେପ୍ଥଟା କେତେ ମୋଟା ରଖିବାକୁ ଚାହୁଁଛନ୍ତି, ଲାର୍ଜ ରଖିବେ କି ସ୍ମଲ୍ ରଖିବେ କି ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଯେତିକି ମୋଟା ମୁଁ ଚାହୁଁଛି, ସେଇ ହିସାବରେ ମୁଁ ମୋଟା ରଖିପାରିବି। ଠିକ୍ ଅଛି। ମୁଁ ଯଦି ଟିକେ ସରୁଆ କରିବି, ସରୁଆ କରିପାରିବି। ହେଲା। ତ ସେଇ ଟାଇପ୍ର ନେବେ ଆପଣ ପେନ୍ ସାଇଜ୍ଟାକୁ। ତାପରେ ଏଇଟା ଅନଡୁ ତ ଆପଣ କରିପାରୁଛନ୍ତି। ଦେନ୍ କ୍ଲିଅର୍ ସ୍କ୍ରିନ୍ ଅଛି, କ୍ଲିଅର୍ ସ୍କ୍ରିନ୍ କରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଆସିଲା ହ୍ୱାଇଟ୍ ବୋର୍ଡ଼। ହ୍ୱାଇଟ୍ ବୋର୍ଡ଼ରେ ଆପଣ କ'ଣ ନା କିଛି ଗୋଟେ ହ୍ୱାଇଟ୍ ବୋର୍ଡ଼ ଆପଣଙ୍କ ଯେମିତି ଆସିଲା, ହ୍ୱାଇଟ୍ ବୋର୍ଡ଼ ନେଇଯିବେ। ହ୍ୱାଇଟ୍ ବୋର୍ଡ଼ ନେଲା ପରେ ଆପଣ କିଛି ଲେଖି ବି ପାରିବେ ସେଠି ହ୍ୱାଇଟ୍ ବୋର୍ଡ଼ରେ। ଠିକ୍ ଅଛି। ହ୍ୱାଇଟ୍ ବୋର୍ଡ଼ରେ ଆପଣ ଯାହା ଚାହିଁବେ ସେୟା ଲେଖିପାରିବେ। ଦେନ୍ ବ୍ଲାକ୍ ବୋର୍ଡ଼ ଅଛି, ବ୍ଲାକ୍ ବୋର୍ଡ଼ ବି ଆପଣ ୟୁଜ୍ କରିପାରିବେ। ବ୍ଲାକ୍ ସ୍କ୍ରିନ୍ ଉପରେ ଆପଣ ଲେଖିପାରିବେ। ବହୁତ ୟୁଜଫୁଲ୍ ସଫ୍ଟୱେର୍ ଏଇଟା। ଦେନ୍ ସ୍କ୍ରିନସଟ୍ ବି ଅଛି ଏଥିରେ। ମୁଁ ଆପଣଙ୍କୁ କହୁଛି, ଏଥିରେ ସ୍କ୍ରିନସଟ୍ ବି ଅଛି, ଆପଣ ସ୍କ୍ରିନସଟ୍ ବି ନେଇପାରିବେ। ଏଠି ଦେଖନ୍ତୁ, ସୁପର thanks ଅଛି ଆମର। ଆପଣ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ ଭିଡ଼ିଓ ବି ଆସିବ ଆଗକୁ, ଆପଣ ଜାଣିପାରିବେ। ଠିକ୍ ଅଛି। ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆପଣ ସାଙ୍ଗସାଥିମାନଙ୍କୁ ସଫ୍ଟୱେର୍ ବିଷୟରେ ଜଣାନ୍ତୁ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ। ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ।